ଦାୟିତ୍ୱ ନିର୍ବାହ କରି ବର୍ତ୍ତମାନ ସେ ଅବସରପ୍ରାପ୍ତ ହେଇଛନ୍ତି। ତେଣୁ ଆଜ୍ଞା, ସେ ଆମର ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର ସଭାପତି ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଆଜ୍ଞା ସରକାରୀ ବିଭାଗର ଜଣେ ପ୍ରଧାନ ଆଚାର୍ଯ୍ୟ ବିଭାଗର ପ୍ରଧାନ ଶିକ୍ଷକର ଅବସର ନେଇ ବର୍ତ୍ତମାନ ଆମର ଏ ସରସ୍ୱତୀ ଶିଶୁ ମନ୍ଦିରର ଏ କାର୍ଯ୍ୟକୁ କିଭଳି ଉଚ୍ଚତର ମାନରେ ପହଞ୍ଚାଇ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଆଜ୍ଞାଙ୍କର ମାର୍ଗଦର୍ଶନ ଆମ ପାଇଁ ସଦା ସର୍ବଦା ଗ୍ରହଣୀୟ ହେଇ ରହିଛି। ସେଭଳି ଭାବରେ ଆମ ଗଣରେ ଆଜ୍ଞା ବି ସରକାରୀ ଶିକ୍ଷା ବିଭାଗର ଅବସର ନେଲା ପରେ ସେ ବର୍ତ୍ତମାନ ଆମର ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର ବିଦ୍ୟୁତ ପରିଷଦ ଅଛି, ସେ ବିଦ୍ୟୁତ ପରିଷଦର ସଦସ୍ୟ ଦାୟିତ୍ୱ ଆଜ୍ଞା ଉପରେ ନିର୍ଭର ଅଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଛି, ସେ ବିଦ୍ୟାର୍ଥୀ ପରିଷଦର ମଧ୍ୟ ଆଜ୍ଞା ମଧ୍ୟ ନଗର ଉନ୍ନୟନ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଜଣେ କର୍ମତତ୍ପର ବ୍ୟକ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଆଜ୍ଞାଙ୍କର ମାର୍ଗଦର୍ଶନ ଆମ ପାଇଁ ମଧ୍ୟ ଅତି ମୂଲ୍ୟବାନ ଅଟେ। ସେଭଳି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ସରୋଜ କୁମାର ସାହୁ ମହୋଦୟ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟକାରୀ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି, ଜଣେ ବରିଷ୍ଠ ସଂଘର ଜଣେ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଯେଉଁ ବିଭିନ୍ନ ଆଇନ ଶୃଙ୍ଖଳା ଅଛି, ସେ ଆଇନ ଶୃଙ୍ଖଳାର ଦାୟିତ୍ୱ ମଧ୍ୟ ବିଭିନ୍ନ ଯେଉଁ କୋର୍ଟ କଚେରୀ ଇତ୍ୟାଦି ବ୍ୟବସ୍ଥା ଅଛି, ସେ ଦାୟିତ୍ୱ ମଧ୍ୟ ସରୋଜ ଭାଇ ନିର୍ବାହ କରନ୍ତି। ସେଭଳି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀ ମନୋରଞ୍ଜନ ପାତ୍ର ମହୋଦୟ, ଆମର ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଆଜ୍ଞା ଉତ୍ତର ଦେଇ ଆଜ୍ଞାଙ୍କୁ ଟିକେ ସମ୍ମାନିତ କରିବା ହେବେ। ସେଭଳି ଭାବରେ ଆମ ଗଣରେ ଉପସ୍ଥିତ ଆଜିକାର ମୁଖ୍ୟ ଆଜିର ଏଇ ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରବାହମାନ ଧାରାରେ ବହନ କରୁଥିବା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇ ମୋର ଆଜି ପରିଚୟ ସେଠି ରଖୁଛି। ବନ୍ଦେ ବେଦମାତରମ୍।
ସ୍ଥାନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଷୋୟୀ ମହୋଦୟ, ତାଙ୍କୁ ଏହି ଅବସରରେ ସ୍ୱାଗତ ତଥା ଅଭିନନ୍ଦନ। ନିଜ ସ୍ଥାନରେ ଦଣ୍ଡାୟମାନ ରହିବେ ଏବଂ ନିଜ ନାଁ ମଧ୍ୟ ତା ସହିତ କହିବେ।
ଖୁସି ଲାଗୁଛି। ସମସ୍ତଙ୍କୁ ପ୍ରଣାମ। ମୁଁ ବାଲେଶ୍ୱରୀ ଭୋଇ। ମୋର 2 ଜଣ ନାତି ନାତୁଣୀ ଏଠାରୁ ଶିକ୍ଷା ସମାପ୍ତ କରି ଆଦର୍ଶରେ ପଢ଼ୁଛନ୍ତି, ସୌଭାଗ୍ୟ ଭୋଇ ଏବଂ ଆଲିଆ ଭୋଇ। ବର୍ତ୍ତମାନ ମୋର 2 ଜଣ ନାତି ନାତୁଣୀ ଏଠାରେ ଅଧ୍ୟୟନରତ। ମୋର ଏଞ୍ଜେଲ ଭୋଇ ପଞ୍ଚମ।
ମୋ ନାଁ ହେଉଛି ଅପର୍ଣ୍ଣା ପ୍ରଧାନ। ମୋ ନାତୁଣୀ ପ୍ରିୟାଂଶୀ ଦ୍ୱିତୀୟ ପଢ଼ୁଛି। ମୋର ସାନ ନାତୁଣୀ ସେ ଉଦୟ ପଢ଼ୁଛି।
ଆରୁ ଅସ୍ମିତା କହଁର।
ମୋ ନାଁ ପ୍ରେମଶିଳା ଗୁପ୍ତା। ନାତି ନାଁ ହେଉଛି ଦିବସ
ଦିବ୍ୟାଂଶୁ। ମାନନୀୟ ସହଜିଲ୍ଲା ପ୍ରମୁଖ ମହୋଦୟ ଶ୍ରୀ ତ୍ରିନାଥ ଗୌଡ଼ ମହାଶୟଙ୍କୁ ଅନୁରୋଧ ରଖିବି ଆଜି ଦିବସ ନିମନ୍ତେ କିଛି ମାର୍ଗଦର୍ଶନ ରଖିବା।
ମା ଶାରଦେ, ବୀର ପ୍ରସବିନୀ ଭାରତ ମାତା, ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ ତଥା ଆଗରେ ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠ ବରିଷ୍ଠ ଆଉ ଜେଜେବାପା ଜେଜେମା ତଥା ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ଆଜି ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ ଆନୁଷ୍ଠାନିକ ଭାବେ ଯେଉଁ ବୈଠକ ହୋଇଛି, ଯାହାର ଉଦ୍ଦେଶ୍ୟ ହେଲା ନାତି ନାତୁଣୀମାନଙ୍କୁ ଅତି ଭଲ ପାଉଥିବା ଜେଜେବାପା ଜେଜେମା ଆଉ ଅଜା କିମ୍ବା ଆଈ।
ସେମାନଙ୍କୁ ଆମେ ଏଇଠି ଡାକିକିରି ସମ୍ବର୍ଦ୍ଧନା କରିବାର ଉଦ୍ଦେଶ୍ୟ ହେଲା, ଯେହେତୁ ପିଲାମାନଙ୍କର ସବୁଠୁ ପ୍ରିୟ ହେଉଛନ୍ତି ଜେଜେବାପା ଜେଜେମା। ସେମାନଙ୍କ ଯେତେ
ଲା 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 ମନ ପବନେ ପୁଷ୍ପର ସମ୍ଭାର, ଅତିଥି ଘେନ ହେ ଘେନ ନମସ୍କାର। ମନ ପବନେ ପୁଷ୍ପର ସମ୍ଭାର, ଅତିଥି ଘେନ ହେ ଘେନ ନମସ୍କାର। ଶାରଦୀୟ ଶୋଭା ଦିଶେ ମନ ଲୋଭା, ସବୁରି ମୁଖରେ ଆନନ୍ଦର ଆଭା। ବିଦ୍ୟାଳୟ ଆଜି ହୋଇଛି ଧନ୍ୟ, ସ୍ୱାଗତ ହେ ଅତିଥି ସବେ ମହାମାନ୍ୟ। ସ୍ୱାଗତମ୍ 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 ସ୍ୱାଗତମ୍। ବରେଣ୍ୟ ଅତିଥି ଦେଇ ପଦରଜ, ଧନ୍ୟ କଲେ ଆମ ବିଦ୍ୟାଳୟ ଆଜ। ବରେଣ୍ୟ ଅତିଥି ଦେଇ ପଦରଜ, ଧନ୍ୟ କଲେ ଏହି ବିଦ୍ୟାଳୟ ଆଜ। ହୃଦୟ ତନ୍ତ୍ରୀରେ ବୀଣାର ଝଙ୍କାର, ଅଧୀର ଏ ମନ ଗୁଞ୍ଜେ ସାତ ସୁର, ସାତ ସୁରେ ମନ ନାଚେ ଛମ୍ ଛମ୍ ଛମ୍। ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ତୁମକୁ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ତୁମକୁ ସ୍ୱାଗତମ୍। କରପତ୍ର ଯୋଡ଼ି କରୁ ନିବେଦନ, କୃତାର୍ଥ କରିବେ ଆଶିଷ ଦେଇଣ। କରପତ୍ର ଯୋଡ଼ି କରୁ ନିବେଦନ, କୃତାର୍ଥ କରିବେ ଆଶିଷ ଦେଇଣ। ଶିଶୁ ମନ୍ଦିର ଯେ ଆମ ବିଦ୍ୟାଳୟ, ଆନନ୍ଦେ ବିଭୋର ଅଧୀର ଆଦାୟ। ମନ ଗାଏ ଆଜି ଛମ୍ ଛମ୍ ଛମ୍। ସ୍ୱାଗତମ୍ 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 ହେ ଅତିଥି ତୁମକୁ ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍।
ବହୁତ ସୁନ୍ଦର।
ସଦ୍ବୁଦ୍ଧି ପ୍ରଦାୟିନୀ, ସଦ୍ବୁଦ୍ଧି ପ୍ରଦାୟିନୀ ମା ଶାରଦେ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଲକ୍ଷ୍ନୌ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରାୟୋଜିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିକାବାଲିର ଏହି ଜେଜେବାପା ଜେଜେମା ଜେଜେବାପା ସମ୍ମିଳନୀର ମାନନୀୟ ଅଧ୍ୟକ୍ଷ ମହୋଦୟ, ଆଜିକାର ମୁଖ୍ୟ ଅତିଥି ମହୋଦୟ ଏବଂ ଏହି ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ବନ୍ଧୁ ମହୋଦୟ, ମୋ ସମ୍ମୁଖରେ ଉପବେଶନ କରିଥିବା ଦେବୀ ସ୍ୱରୂପିଣୀ ମା ମାନେ ଏବଂ ଆତ୍ମସ୍ୱରୂପ ଅଭିଭାବକ ବନ୍ଧୁଗଣ, ଏହି ପରିଚାଳନା ସମିତିର ମାନନୀୟ ସମ୍ମାନୀୟ ଅନ୍ୟାନ୍ୟ ସଦସ୍ୟଗଣ, ପଦାଧିକାରୀଗଣ, ଏହି ଶିଶୁ ମନ୍ଦିରରେ କାର୍ଯ୍ୟରତ ଦେବୀ ସ୍ୱରୂପିଣୀ ଗୁରୁମା, ଆତ୍ମସ୍ୱରୂପ ଗୁରୁଜୀମାନେ ଏବଂ ଶାଳଗ୍ରାମ ତୁଲ୍ୟ ଶିଶୁ ଭାଇ ଭଉଣୀମାନେ, ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାं ସର୍ବମାନବାଃ। ମନୁସ୍ମୃତି ଏ କଥା ଲେଖା ଅଛି ଯେ ଆମର ଅହୋଭାଗ୍ୟ, ଆମେ ଏହିପରି ଏକ ପବିତ୍ର ଆଉ ପ୍ରାଚୀନ ଦେଶରେ ଜନ୍ମଗ୍ରହଣ କରିଛୁ। ପୃଥିବୀ କେତେ ମହାନ, କେତେ ବଡ଼, ସେ ଭିତରେ ଭାରତବର୍ଷ ତାଠାରୁ ପବିତ୍ର। ଜଣେ ଗୋଟେ ବିଶାଳ ଅଟ୍ଟାଳିକା କରିଛି, ସମ୍ପୂର୍ଣ୍ଣ ଅଟ୍ଟାଳିକାର ମାଲିକ କିଏ ଜଣେ, ତଥାପି ସେ ତାର ଆରାଧନା ପାଇଁ ତାର ଆରାଧ୍ୟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କୋଠରୀ କରିଥାଏ, ଯାହାକୁ ଆମେ ଦେବ କୋଠରୀ ବା ପୂଜା ଘର କହିଥାଉ। ଠିକ୍ ସେମିତି ସ୍ରଷ୍ଟାଙ୍କର ପୂଜା ଘର ବା ଆବିର୍ଭାବ ସ୍ଥାନ ହେଉଛି ଏ ଭାରତବର୍ଷ। ସମଗ୍ର ବିଶ୍ୱକୁ ଆମ ଦେଶର ଅଜସ୍ର ଅନୁଦାନ ରହିଛି। ସମଗ୍ର ବିଶ୍ୱକୁ ଆମ ଦେଶ କ'ଣ କ'ଣ ଦେଇଛି? ସମଗ୍ର ଦେଶକୁ ବିଶ୍ୱରେ ଆମ ଦେଶ କାହିଁକି ମହାନ? ଆମେ ଆମ ନିଜକୁ ଚିହ୍ନିବା ଆଉ ଜାଣିବା, ଏଥିପାଇଁ ତ ଆମର ଜନ୍ମ ନା। ଗାୟନ୍ତି ଦେବା କିଲ ଗୀତକାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗା ସଦମାର୍ଗ ଭୂତେ ଭବନ୍ତି ଭୂୟଃ ପୁରୁଷଃ ସୁରତ୍ୱାत्। ଦେବତାମାନେ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବା ପାଇଁ ତପସ୍ୟା କରନ୍ତି। ତ ଆମକୁ ସ୍ୱତଃ ପ୍ରକୃତ ଏହିପରି ସୁଯୋଗ ମିଳିଯାଇଛି। ଆମେ କେତେ ପ୍ରାଚୀନ, କେତେ ପୁରାତନ, କେତେ ପୁରୁଣା, ଏକଥା ବିଶ୍ୱରେ କିଏ କହୁ ନ କହୁ, ଆଜିର ବିଜ୍ଞାନ କହୁଛି, ଆଜିର ଜାତିସଂଘ ମଧ୍ୟ କହୁଛି। ଆମ ଦେଶର ଆମର ଯେଉଁ ଧର୍ମଗ୍ରନ୍ଥ ଅଛି ବେଦ, ସେ ଋଗ୍ବେଦ ପୃଥିବୀର ସର୍ବଶ୍ରେଷ୍ଠ ସର୍ବପ୍ରାଚୀନ ଗ୍ରନ୍ଥ। ଜାତିସଂଘ ଏକଥା ସ୍ୱୀକାର କରୁଛି। ଆମେ ସମସ୍ତେ ମନୁଷ୍ୟ, ମାନବ। ମନୁଙ୍କ ଠାରୁ ଆମେ ଜନ୍ମ ହେଇଥିବା କାରଣରୁ ଆମକୁ ମନୁଷ୍ୟ କୁହାଗଲା। ମନୋହ ଅପତ୍ୟମ ପୁମାନ ଇତି ମାନବ। ଏ ଭାରତବର୍ଷରେ ଆମେ ଯାହାକୁ ହିନ୍ଦୁ ଧର୍ମ କହୁଛୁ ବା ସନାତନ ଧର୍ମ କହୁଛୁ, ଏହାର ଜନ୍ମ ହେଇନି, ଇଏ ଅଜନ୍ମା। ଅଜୋ ନିତ୍ୟଂ ଶାଶ୍ୱତୋୟଂ ପୁରାଣମ, ଏ ଗୀତାରେ ଲେଖା ଅଛି। ଆମେ ଜନ୍ମ ହେଇନି କିଏ? ଆମେ ଆତ୍ମା, ଆମେ ନିତ୍ୟ ଶୁଦ୍ଧ ଶାଶ୍ୱତ। ଆମ ଶରୀରଟା ଜନ୍ମ ଲାଭ କରିଛି, ଆମେ ଜନ୍ମ ହେଇନୁ। ଆମେ ଥିଲୁ ଅନନ୍ତ କାଳରୁ, ରହିବୁ ଅନନ୍ତ କାଳ ପର୍ଯ୍ୟନ୍ତ। ତତ୍ରାପି ଭାରତ ଶ୍ରେଷ୍ଠ ଜମ୍ବୁଦ୍ୱୀପେ ମହାମୁନେ ଯତୋ ହି କର୍ମ ଭୂରେଶା ତତନ୍ୟା ଭୋଗ ଭୂମୟ। ଏଇ ଯେଉଁ ବିଚାର ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶରେ ନାହିଁ। ସେ ଦେଶ କେବଳ ଭୋଗଭୂମି, ଆଣ, ଖାଅ, ପିନ୍ଧ, ଦେଖେଇ ହୁଅ, ମୌଜ କର। ଆମ ଦେଶ ସେତିକି ନାହିଁ। ଆମ ଦେଶ କହୁଛି ତ୍ୟାଗପୂର୍ବକ ଭୋଗ କର। ଈଶାବାସ୍ୟମିଦं ସର୍ବಂ येन କିଞ୍ଚିତ୍ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚିତ୍ ଧନମ୍। ଈଶାବାସ୍ୟ ଉପନିଷଦ।